ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ କହିକି କିଛି ଲାଭ ନା, କାହିଁକି ଭିଡ଼ିଓଟା ବହୁତ ଲେଟ୍ ଲେଟ୍ ମୋର ଯାଉଛେ ସବୁ ଭିଡ଼ିଓ। 2 ଦିନ ହେଲା ଫେର୍ ଭିଡ଼ିଓ ନାଇଁ ବନଉଥି, ଫେର୍ ଆଜି ବନାଲି। ଅଛେ ଭିଡ଼ିଓ ମାନେ କେତେଟା ଲାଗି ଛାଡୁଛେ, ଏଡିଟିଂ କରି ନିହା ପାରେ। ଏବେ ବସବି ଏଡିଟିଂ କରମି, ଏବେ ଗୋଟେ ଭିଡ଼ିଓ ଯିବା, ଲେଟ୍ ହେଇଗଲାନ। ଆପଣମାନେ କେନ୍ତା ଅଛନ୍? ଆମେ ମାନେ ଭଲ୍ ଅଛୁଁ। ଆଉ ସ୍ୱାତି ପୁନପୁନର ଟିଫିନ୍ ଭରୁଛେ, ଆଉ ଟିଫିନ୍ ନେଇକି ଆଜି ପଳେଇଛେ। ଆଜି ଗୋଟେ ରେସିପିଟେ ସ୍ୱାତି ସୁଟିଂ କରିଛେ, ଜିତ୍ ତାକେ ବତେଇଥିଲା, କେନୁ ଦେଖିକିରି ଏନ୍ତା କରବ ତା ଚାଚିକେ, ସେ ହେନ୍ତା କରିଛେ। ଆଟଲିଷ୍ଟ ସେ ରେସିପିଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ବହୁତ ହେଲା ମାଛ ମାଂସ କି କେନ୍ସିଟା ମୁଇଁ ରେସିପି ଆପଣଙ୍କ ସାଙ୍ଗେ ସେୟାର ନିଆ କରେ। ଏଇଟା ଫିସ୍ ଉପରେ, ହେଥିର୍ ଲାଗି ଚିକେନ୍ କି ଫିସ୍ରେ, ଚିକେନ୍ ନାଇଁ ଫିସ୍, ଚିକେନ୍ କା ଦିନେ କରବୁ ତ ଯେନା କରସୁ, ଚିକେନ୍ର ବି ଦେଖାବି ଦିନେ। ଆଉ ଫିସ୍ର ଆଜି ଫିସ୍ ଅଣା ହେଇଛେ। ଆଜି ହେଲା ବୁଧବାର, ହେଥିର୍ ଲାଗି ବୋଲି 2 ଦିନ ହେଲା ନିଆ ଖା, ଛୁଆମାନେ ବି ସୋମବାର ନାଇଁ ଖାଇ, ମଙ୍ଗଳବାର ବି ନାଇଁ ଖାଇ, ଆଜି ଅଣା ହେଇଛେ। ରବିବାର ବୋଧେ ଖାଇଥିଲେ, ରବିବାର ଖାଇଥିଲେ ଲାଗୁଛେ, ରବିବାର ଖାଇଥିଲେ। ଆଉ ମୁଇଁ ଆଜି କ୍ୟାମେରାଟା ନା ବଡ଼ା ଇଏ, କ୍ୟାମେରାଟା ଯେତେ ପୁଛିଲେ ବି ଝାପ୍ସା ଝାପ୍ସା ଲାଗୁଛେ। ଆଜି ହେନ୍ତା କିଛି ଖାସ୍ ନାଇଁ, ମାଛ ତରକାରୀ ହେଇଛେ, ଆଉ କଦଲୀ ଟିକେ ଭାଜବା, ଡାଲି ହେଇଛେ, ଶୁଖା ଭଜା ଖାଇସନ୍ ନା, ଡାଲି ଟିକେ କରି ଲାଗୁଛେ, ହେଥିର୍ ଲାଗି ବୋଲି। ଆଉ ସ୍ୱାତି ଅଛି ରନ୍ଧା ଘରେ, ମୋର୍ ବେଟାକେ ଦେଖାବି ପଛକା। କାଣା? ଛୁଆ ଦୁଇଟା ସ୍କୁଲ ଯାଇଛନ୍, ଲେଟ୍ ହେଲା ଦୁଇ ଛୁଆର ଯାଉ ଯାଉ। ଆଉ ରିତ୍ର ଟେମ୍ପୁ ପଲେଇଥିଲା ନ, ଫେର୍ ଛାଡ଼ିଗଲା ସେକର୍। ଆହିଁ ତାର୍ ବାଇପାସ୍ରେ ସ୍କୁଲ ଅଛେ, ବହୁତ ଦୂରେ। ହେନ୍ତା ସବୁଟା ଠିକ୍ ଅଛେ। ମୁଇଁ ଦେଖୁଛେଁ କେତେ ଦୂର କାଣା ହଉଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛେକା କଥା ହେମି, କାଣା କାଣା ରନ୍ଧା ହେଇଛେ ହେଟା ବି ଆପଣଙ୍କୁ ଦେଖାବି। ଦେଖୁନ୍, ଜିତ୍କେ ତାର୍ ଚାଚି ଦେଇଛେ ଚାଖବାର୍ ଲାଗି। ଏଇଟା ଚିକେନ୍ କାନୁଆ ଟାଇପ୍ର। ଚିକେନ୍ର ସୁଟିଂ ନାଇଁ କରି, ସୁଟିଂ କଲେ ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ସେୟାର କରମି। ତାର୍ ଚାଚି ଏଇଟା ପ୍ୟାକିଂ କରୁଛେ, ଚାଚି କହେସି ତାକେ ମୋର। ତୋ ଚେହେରା ବି ନାଇଁ ଦିଶଲା, ହାଏ କରିଦେ। ଜିତୁ ବି ହାଏ କରିଦେ। ଆଉ ଦେଖେଇ ଦେଇଛେ ଟିକେ ବୋଇଲି ଆପଣମାନଙ୍କୁ। ଯେନ୍ଟା ବି ମୁଇଁ କରସି, ଆମର୍ ଘରେ ଯେନ୍ଟା ବି ହେସି, ଆଉ କେହି ନାଇଁ କଲେ ବି ସ୍ୱାତି ମୁଇଁ ଯେନ୍ଟା କି ଆପଣଙ୍କ ସାଙ୍ଗେ ଆମେ ଯେନ୍ଟା ହେସି ସେୟାର କରସୁଁ ଘରେ ଏକା। ଠିକ୍ ଅଛେ, ରଖୁଛେ, ଆଉ ପଛିକା ଦେଖଉଛେ କାଣା କାଣା ରନ୍ଧା ହେଇଛି ଯେ। ଚିକେନ୍ ବି ଆଉ ଫିସ୍ ବି। ସଭେ ଚିକେନ୍ ନାଇଁ ଖାନ୍, ବ୍ରଏଲର୍ ଚିକେନ୍ ହେ। ଆଜି ଆର ଚିକେନ୍ ଆନବାର୍ ଲାଗି କହୁଥିଲା ବିଶ୍ୱ, କାଣା କି ଏଟା ଦେଶୀ ଚିକେନ୍ ବୋଲେ ନାଇଁ ଆନିନ, ଛୁଆମାନେ ଟିକେ ପସନ୍ଦ ନାଇଁ କରନ୍ ତ। ଆଉ ଦିନେ ଆନଲେ, ଶୁକ୍ରବାର ଆନଲେ ମୁଇଁ ସିଓର ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ପଛେ କଥା ହଉଛେ। ଆଉ ଦେଖୁନ୍, ଏଇଟା ଭାତ ହେଇଛେ, ଆଉ ଶାଗ ବି ହେଇଥିଲା, ଆଉ କଦଲୀ ଭଜା ହେଇଥିଲା, ଖଟା ହେଇଥିଲା। ଇଏ ସାଧା ଖାଇଲେ ହେଦିନ, ଇଏ ବୋଧେ ଖାଇଲେ ଯେ ମତେ ସୋର୍ ନାଇଁ ପଡ଼ବାର୍। ଆଉ ମୁଇଁ ତ ସାଧା, ମୁଇଁ ପ୍ରାୟ ଏଥର ସାଧା ଖାଉଛେଁ, ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ଖାଇବାର୍ ଲାଗି। ଆଉ ତାର୍ପରେ ଏଇଟା ଦେଖୁନ୍ ମାଛ, ସେଟା ସାଧା ଉପରେ ଦେଖାଲି। ଆଉ ଏଇଟା ମାଛ ଆଉ ଚିକେନ୍ ତରକାରୀ। ଏଇଟା ହେଲା, ଏଇଟା ଅଲଗା କି ଚିକେନ୍ କି ମାଛ ଏ, ଦୁଇ ପ୍ରକାର କାଣା ଅଲଗା ଅଲଗା ଆମର ସବୁ କରାହଉଥିସି। ମାଛ ଭଜାର ରସୁଣ ବାଲା ଅଲଗା। ଏଇଟା ଇତି ରେସିପିଟା ମୁଇଁ ଆପଣଙ୍କ ସାଙ୍ଗେ ଆଗକେ ସେୟାର କରବି, ଚାଲୁନ୍। ଆଉ ତାର୍ ସାଙ୍ଗେ ଏଇଟା ଚିକେନ୍ ବି ଅଲଗା କରାହେଇଛି। ଦେଖୁନ୍, ନି କହୁନ୍ ନା, ଆମର୍ ଘରେ ବହୁତ ଭୁରକୁଟିଆନ୍, କେଭେ ନାଇଁ ଦେଖେଁ ବୋଲି ନାଇଁ ଜାନିପାରନ୍ ଆପଣମାନେ। ଚାଲୁନ୍, ଆଜି ଫିସ୍ର ରେସିପି ଗୋଟେ ଦେଖଉଛେ। ଏଇଟା ମୋର୍ ବାବୁର ଫରମାଇଶ ଏ, ଯେନ୍ଟାକି ତାର୍ ବହୁତ ସଉକି ଏନ୍ତା ସବୁ ଡିଶ୍ ଦେଖବା ଆଉ ତାର୍ ଚାଚିକେ କହେବା କରବାର୍ ଲାଗି। ଏଇଟା ଲୁଣ ଦେଲା ଆଉ ଗୋଟ ମିର୍ଚା ଦେଲା, ସେଥିରେ ଗୁଲେଇ ଦେବା ଦେଖୁନ୍। ଆଉ ଏଥିରେ ଲେମ୍ବୁ ଦଉଛେ, ଏଇଟା ଚିପିକିନା ଲେମ୍ବୁ ରସ ଦେବା। ଆଉ ରେସିପିଟା ଏଇଟା ଦଉଛେଁ। ବହୁତ ଦିନ ହେଲା ମୁଇଁ ରେସିପି ବି ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିପାରବାର୍, ସୁଟିଂ ବି ନାଇଁ କରବାର୍ କି ନାଇଁ କରବାର୍ ହେଇ ଏଇଟା କାଣା ଦେଖାବି ବୋଲି। ନୂଆ ଜିନିଷ କିଛି ଗୋଟେ ହେଲେ କରବାର୍ ଲାଗି ଇଚ୍ଛା ଲାଗ୍ସି। ଆଉ ଏଇଟା ଦେଖୁନ୍, ମାଛକେ ଗୁଲେଇ ଦିଆହେଲା, ଏଥିରେ ହଳଦୀ ଦିଆ ନାଇଁ ହେଇ, ଦେଖିପାରୁଥିବେ ଆପଣମାନେ। ମାଛକେ ଇଏ ନାଇଁ, ଗୋଟ ମିର୍ଚା ଗୁଣ୍ଡ ଆଉ ଲୁଣ ଦେଇକିରି ଗୁଲେଇକିନା ଏଇଟାକେ ପହଲା କଢ଼େଇ ବସାମା ଆଉ ତାବାଥି, ତାବା କି କଢ଼େଇରେ ତାବାଥି ଭାଜମା। ଏଟା ସ୍ଲୋ ନାଇଁ ହେଇଥିଲା। ତାରପରେ ଏଇଟା ତାରପରେ ଦେଖୁନ୍, ଦିଆହେଲା। ଏଇଟା ହେଲା ଆରାରୁଟ୍ ଆଉ ବେସ୍ ମଇଦା କେ ମିଶେଇକିରି ଗୁଲା ହଉଛେ କୋଟିଂ କରବାର୍ ଲାଗି। ଏଇଟା ଦୁଇଟାକେ ଆରାରୁଟ୍ ଆଉ ମଇଦା ଦୁଇଟାକେ ଦିଆହେଇଛେ, ଯେନ୍ତାକି ମୁଇଁ କହିଲି। ଆଉ ଏଟାକେ ତାୱାଥି ଏନ୍ତାକରି ଦେଇଦେମା। ବଢ଼ିଆ ପେଟ ପିସ ମାନେ ଏନ୍ତା ସୁନ୍ଦର ସୁନ୍ଦରଟା ବାଛିକିରି କରବେ। ଯଦି ନହେଲେ ଆନବେ ବୋଲେ ବି ହେନ୍ତାଟା ଆନବେ ବୋଲେ ଭଲ୍ ହେସି ଏନ୍ତାଟେ କଲେ। ଆଉ ଏନ୍ତାକେ ସବୁକେ ତାୱାଥି ଦେଇଦେମା, ଉଲଟ ପୁଲଟ କରିକିରି ଲାଲ୍ କରି ଭାଜିଦେବେ, ତେଲ ଟିକେ ବେଶୀ ଦେଇକିନା। ଘିଅ ବଟର୍ରେ ବି ଭାଜିଲେ ହେବା, ଆଉ ଘିଅ ତେଲ ଥି ଭାଜିଲେ। ଏଇଟା ବୋଧେ ବଟର୍ରେ ଭାଜୁଛେ ଏନ୍ତା ଲାଗୁଛେ ମତେ। ଆଉ ତେଲ ଥି ଭାଜିଲେ ବି ଆପଣମାନେ ତେଲ ଥି ବି ଭାଜି ପାରବେ, ହେନ୍ତା ନାଇଁ। ଆମ ଘରେ କିଏ କେନ୍ ପିସ୍ ଖାଇବା, କାଣା କର୍ବା, ସବୁ ଅଲଗା ଅଲଗା ସବୁ ଧନ୍ଦା, ସବୁ ପୁରା ପୁରା ପାଗଲ ହେଇଯିବେ ଆମ ଘରେ। ଆଉ ଦେଖୁନ୍, ଏନ୍ତାକରି ଉଲ୍ଟେଇକିରି ଉଲ୍ଟେ ଉଲ୍ଟେ ଦେବେ। ଏଟା ହଳଦୀ ନାଇଁ ପଡ଼ି ତ ହେଥିଲାଗି ଧୋପ୍ ଧୋପ୍ ଦିଶୁଛେ। ଏଥିରେ ତାର ଉପରେ କାଣା ପରଝା ହେବା, ବହୁତ ସିମ୍ପଲ୍ ଏ, ବହୁତ ସିମ୍ପଲ୍ ଏ। ଛୁଆମାନଙ୍କୁ ଟିକେ ଟିକେ ଡିଫରେଣ୍ଟ କରିକିରି ଖାଇବାର୍ ଲାଗି ଦେଲେ ବି ଭଲ୍ ଲାଗ୍ସି। ଆଉ ବହୁତ ଲୋକେ ପସନ୍ଦ ଲାଗ୍ବା, ବହୁତ ଲୋକେ ନାଇଁ ବି ଲାଗେ। କରିକି ଦେଖ୍ବେ, ଯେନ୍ମାନେ ମାଛ ମାଂସ ନନଭେଜ୍ ଖାଏସନ୍, ସେମାନଙ୍କର୍ ଲାଗି ମୁଇଁ କହୁଛେଁ। ଆଉ ଦେଖୁନ୍, ଏନ୍ତା କରି ସବୁକେ ଭାଜିକିରି ଗୋଟେ ଡିଶ୍ରେ ରଖା ହଉଛେ, ହଟ୍ କେସ୍ରେ। ଆଉ ସବୁକେ ଏନ୍ତା ରଖ୍ମା ଆଉ ଫେର୍ ଲଗାମା। ଏନ୍ତା କରି ଫେର୍ ସବୁ ମାଛକେ ଏନ୍ତା କରି ଭାଜିଦେମା। ଆପଣମାନେ କେନ୍ ମାନେ ମାଛ ପ୍ରିୟ ଆନ୍, କେନ୍ ମାନେ ଚିକେନ୍, କେନ୍ ମାନେ ମଟନ୍, କିଏ ଚିଙ୍ଗୁଡ଼ି, କିଏ କାଣା ଖାଉଥିବେ। ବହୁତ ଲୋକ୍ ଛୋଟ ଛୋଟ ମାଛ ବି ବହୁତ ପସନ୍ଦ କରସନ୍। ମୁଇଁ ଛୋଟ ଛୋଟ ମାଛର ରେସିପି ବି ବହୁତ ଦେଖାଲିନ। ଫେର୍ ଯଦି କେବେ ମିଲଲେ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଚାଲୁନ୍, ଏବେ ଛୋଟ କଢ଼େଇ ବସି ପଡ଼ଲାନ। ଛୋଟ କଢ଼େଇ କାଁ ଯେ ବସିଛି, ହେଟା ବି ଚାଲୁନ୍ କହୁଛେ ମୁଇଁ ଆପଣଙ୍କୁ। ଏଥିରେ ଏବେ ପରଝିମା ସେ ମାଛ ମାନେ ଭାଜିକି ଯେନ୍ ଡିଶ୍ରେ ରଖା ନାଇଁ ହେଇଛି, ହେଥିର୍ ଲାଗି ସେଟାକେ ୟୁଜ୍ କର୍ମା। କାଣା ୟୁଜ୍ କର୍ମା, କାଣା ଦେଖଉଛେ ମୁଇଁ, ଚାଲୁନ୍ ଆପଣଙ୍କୁ ଆଗ୍କେ। କଢ଼େଇ ତାତି ଗଲାନ। ଏଇଟା ବଟର୍ ଉପରେ ହିଁ ସବୁ କରାହଉଛେ। ବଟର୍କେ ଦେଇଦେମା। ଏଇଟା ବଟର୍ର କାରବାର ସବୁଟା ବଟର୍ରେ ହିଁ ଭଜା ହେଲା। ମୁଇଁ ତେଲ ଦେଲେ ବି ଚଲ୍ବା ଆପଣମାନେ, ଲେକିନ୍ ବଟର୍ରଟାରେ ବଟର୍ର ବେଶୀ ଟେଷ୍ଟ ଲାଗ୍ବା, ହେଥିର୍ଲାଗି ବଟର୍ରେ ହିଁ କର୍ବେ। ଯେନ୍ତାକି ବଟର୍ ଚିକେନ୍, ବଟର୍ ପନିର୍ ସବୁ ଆଜିକାଲି ନାଇଁ ଆସୁଛେ କେଁ ସବୁ। ଏଇଟା ବଟର୍ ଫିସ୍ ହେ, ହେନ୍ତା ଭାବି ନଉନ୍। ଆଉ ନୂଆ ଡିଶ୍ ଗୋଟେ ଏଇଟା ଆପଣଙ୍କୁ ମୁଇଁ ସେୟାର କରୁଛେଁ, ଯେନ୍ତାକି ମୋର୍ ବାବୁ ଏଇଟା କହିଛେ କରବାର୍ ଲାଗି। ରସୁଣକେ ଛୋଟ ଛୋଟ କରି କାଟିଦେବେ ଆଉ କଞ୍ଚା ମିର୍ଚାକେ ବି କାଟିଦେବେ। ଦେଖୁନ୍, ରସୁଣ କଞ୍ଚା ମିର୍ଚା ହେଥିରେ ଦିଆହେଲା। ଆଉ ତାପରେ ଏଇଟାକେ ଏନ୍ତା ନୂଆ ଏନ୍ତା ଟାଇପ୍ର ଡିଶ୍ ମାନେ ତାକେ ଖାଇବାର୍ ଲାଗି ବହୁତ ପସନ୍ଦ। ରସୁଣ କଞ୍ଚା ମିର୍ଚାକେ ସେଥି ଟିକେ ଫ୍ରାଏ ଯେନ୍ତା ହେବା କରିଦେବେ, ଟିକେ ଭାଜି ହେବା ଯେନ୍ତା। ଭାଜିଲା ପରେ ଟିକେ ଟିକେ ଲାଲ୍ ଲାଲ୍ ହେଇଯିବା। ଦେଖୁନ୍, ଏନ୍ତା ବସା ହେଇଛେ। ତାର୍ ପରେ ସେଟାକେ ଆମେ ଫିସ୍ ଯେନ୍ ରଖା ହେଇଛେ ଡିଶ୍ରେ, ତାର୍ ଉପରେ ଦେଇଦେମା। ବହୁତ ଇଜି ଏ, ବହୁତ ଛୋଟିଆଟେ ବ୍ଲଗ୍ ବି ଏ। ଆଜି ବେଶୀ ବଡ଼ ବ୍ଲଗ୍ ମୁଇଁ ବନେଇ ନାଇଁ ପାରିଲି। ଆଉ ଯେନ୍ଟା ଆଜିର୍ ଦିନ ଏଇଟା ଯାଉଛେ, ଆଜି ଦିନ ନାଇଁ ଯିବାର୍ କଥା। ଆଜି ଫିସ୍ର ଫେର୍ ଦେଖଉଛନ୍, ବହୁତ ଲୋକ୍ ଭାବବେ। ଏଇଟା ବହୁତ ପୁରୁଣା ଭିଡ଼ିଓ ଏ, ହେନ୍ତା ନାଇଁ ଭାବବେ କିଏ, ବହୁତ ପୁରୁଣା ଭିଡ଼ିଓ ଏ, ଆଉ ଖରାପ ନାଇଁ ବୁଝବେ ମତେ। ଆଉ ଏଇଟା ହିଙ୍ଗୁ ଟିକେ ଦିଆହେଲା ସେଥିରେ, ଦେଖୁନ୍, ହେଇ ତେଲ ଏଇ ଇଏରେ। ଆଉ ତାର୍ ପରେ ସେଟାକେ ଦେଇଦେମା। ଏଟାକେ ଦେଖୁନ୍, ଲାଲ୍ ଲାଲ୍ ହେଇଗଲାନ। ଟିକେ ଟାଇମ୍ ଲାଗୁଛେ ଭାଜି ହେବାର୍ ଲାଗି। ଆଉ ଏନ୍ତା ଡିଶ୍ ମାନେ ଆଜି ଦିନ ନାନୀ ଦେଖଉଛନ୍ ବୋଲି ଭାବବ ଆଉ ମତେ ଗାଲ୍ ଲାଗୁଥିବ। ଆଜି ହେଲା ସଂକ୍ରାନ୍ତି, ଯେନ୍ଟାକି କହିଦଉଛେ ମକର ସଂକ୍ରାନ୍ତି, କିନ୍ତୁ ଏଇ ଭିଡ଼ିଓଟା ବହୁତ ପୁରୁଣା ଭିଡ଼ିଓ ଏ, ହେଥିର୍ଲାଗି ମତେ ମାଫ କରବ। ଯଦି ଭୁଲ କିଛି ବି, ଯଦି ମୋର୍ ଭୁଲ ଭୁଲା କହିଦଉଥିବି କି କେନ୍ କଥା ବି, ମତେ ସୁଧରାବାର୍ ଲାଗି ମତେ କମେଣ୍ଟ କରବ ସବୁ ଜିନିଷରେ। ଆଉ ତାର୍ପରେ ଦେଖୁନ୍, ଏଥିରେ ଧନିଆ ପତ୍ର ହେଇଗଲା ବୋଲକେ ଧନିଆ ପତ୍ର ବି ସେଥିରେ ଦେଇଦେବେ। ଧନିଆ ପତ୍ର ଦେଲା ପରେ ତାକୁ ଭଲସେ ଟିକେ ମିଶେଇ ଦେବେ। ଧନିଆ ପତ୍ର ଦେଲା ଦେଇକିନା ଦେଖୁନ୍, ଏନ୍ତାକିରି ମିଶେଇ ଦେଇକିନା ତାପରେ ଏଇଟାକେ ଆମେ ସେଥିରେ ପକେଇଦେମା। ଚାଲ, ଚିମଟାରେ ଧର୍ମା। ଏଇଟା ଛୋଟ କଢ଼େଇଟେ ରଖା ହେଇଛେ ପରଝା ପରଝି କରବାର୍ ଲାଗି। ସ୍ୱାତି ପୁପୁ କେନ୍କେ ଗୋଟେ ଯାଇଥିଲେ, ଥରେ ଆଣିଥିଲେ। ତାପରେ ଏଇଟା ଡିଶ୍ରେ ଦେଖୁନ୍, ଫିସ୍କେ ଭାଜିକି ରଖା ହେଇଥିଲା କି ନି, ଆଉ ତାର୍ ଉପରେ ଏଟାକେ ଦେଇଦେମା। ଆଉ ସେଥିର୍ ସାଙ୍ଗେ ଯେନ୍ ମାନେ ରସୁଣ ପ୍ରିୟ, ଆକ୍ଚୁଆଲି ଖାଇବାର୍ କଥା, ଶୀତ ଦିନ ରସୁଣ ଟିକେ ବି ଖାଇବାର୍ କଥା, ବଡି ଲାଗି ଭଲ୍ ଏ। ତାକେ ଦେଇଦେବେ ଘିଅ ସବୁଆଡ଼େ, ବଟର୍ ସବୁଆଡ଼େ ଯେନ୍ତାକି ମିଶିଯିବା, ମାଛ ଫିସ୍ ଥିବା ସବୁଥିରେ ପଡ଼ବାର୍ କଥା। ତାକୁ ପକେଇଦେବେ ଆଉ ଢାପିକିରି ରଖିଦେବେ। ଆଉ କେନ୍ତା ଲାଗଲା ଡିଶ୍ ସିଓର କହିବେ। ରହୁଛେଁ, ବାଏ।